ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଜାତୀୟ ରାଜନୀତିରେ ବଦଳୁଛି ଦୃଶ୍ୟପଟ। ଏହି କ୍ରମରେ ଏକ ମାଷ୍ଟର ମୁଭ୍ ଖେଳିବା ପାଇଁ ଯୋଜନା କରୁଛି କଂଗ୍ରେସ, ଯାହା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ଅନୁସାରେ ରାଜ୍ୟସଭାର ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ, ଆଉ ଏଥିରେ କଂଗ୍ରେସ ଚାହୁଁଛି, କଂଗ୍ରେସ ଉଦ୍ୟମ କରୁଛି ବିଜେଡି କିମ୍ବା ତୃଣମୂଳ କଂଗ୍ରେସରୁ ଜଣେ ସାଂସଦ ପ୍ରାର୍ଥୀ ହୁଅନ୍ତୁ, ଯାହାଙ୍କୁ ସେ ସମର୍ଥନ ଦେବ, ସବୁ ବିରୋଧୀ ତାଙ୍କୁ ସମର୍ଥନ ଦେବେ ଏବଂ ଅମିତ ଶାହା ଓ ନରେନ୍ଦ୍ର ମୋଦିଙ୍କୁ ଚେକମେଟ୍ ଦେବେ। ଏହି ଚର୍ଚ୍ଚା ଜୋର ଧରିଛି। ସେପଟେ ଏହାକୁ ନେଇକି ବିଜେଡି କାଉଣ୍ଟର ପ୍ରତିକ୍ରିୟା ବି ରଖିଛି। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଏ ସମ୍ପର୍କରେ ତାଙ୍କ ପାଖେ ଖବର ନାହିଁ, ଯାହା ବି ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ ନେବେ। ସେପଟେ ବିଜେଡି ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ ବି କହିଛନ୍ତି ସେଇ କଥା ଯେ ଖୁବ୍ ଶୀଘ୍ର ଯେତେବେଳେ ସମୟ ଆସିବ ସେତେବେଳେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ମେଣ୍ଟେନ୍ କରୁଛି ବିଜେଡି। ସବୁଠୁ ବଡ଼ କଥା ହେଉଛି ଯେଉଁ ଇକ୍ୱେସନ୍, ଏ ଯେଉଁ ମାଷ୍ଟର ଷ୍ଟ୍ରୋକ୍, ଏଇଟା ଗୋଟେ ଫଳପ୍ରଦ ହେବ କି? କଂଗ୍ରେସ ସତରେ ଏମିତି ଗୋଟେ ଉଦ୍ୟମ କରୁଛି କି? ରାଜ୍ୟ ରାଜନୀତି, ଜାତୀୟ ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଯଦି ଆମେ ଗଣିତ କଥା କହିବା, ରାଜ୍ୟସଭାର ନମ୍ବର କଥା କହିବା, ତାହେଲେ ବିରୋଧୀଙ୍କ ଶକ୍ତି ମ୍ୟାଜିକ୍ ନମ୍ବର ହେଉଛି 122 ଭୋଟ ଦରକାର। ଯଦି ଉପାଧ୍ୟକ୍ଷ ଆସନ ପାଇଁ ମ୍ୟାଜିକ୍ ନମ୍ବର 122, ବିରୋଧୀଙ୍କ ଶକ୍ତି ଯଦି କହିବା କଂଗ୍ରେସ 51 ସିଟ୍ ଅଛି, ତୃଣମୂଳ କଂଗ୍ରେସ 13, ସମାଜବାଦୀ ପାର୍ଟି 13, ବିଏସ୍ପି 4, ବାମଦଳ 7, ଆପ୍ ଏମିତି ମୋଟ ମିଶେଇକି 112 ସଂଖ୍ୟା ରହୁଛି ବିରୋଧୀଙ୍କ ପାଖରେ କଂଗ୍ରେସକୁ ମିଶାଇ। ସେପଟେ ଯଦି ଏନ୍ଡିଏ କଥା କହିବା, ବିଜେପି ଓ ତା ସହଯୋଗୀ ତାଙ୍କ ପାଖରେ ପାଖାପାଖି 105 ନମ୍ବର ରହୁଛି, କାରଣ ବିଜେପି ପାଖେ ଏକାକୀ 69 ଜଣ ଆସନ ରହିଛି, 69 ରାଜ୍ୟସଭା ସଦସ୍ୟ ଅଛନ୍ତି। ତ ନିର୍ଣ୍ଣାୟକ ଭୋଟ ହେବ। ବିଜେଡିର 9 ସଦସ୍ୟ ଅଛନ୍ତି, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି 6, ଏଆଇଏଡିଏମ୍କେ 13। ସମସ୍ତଙ୍କର ଏହା ଉପରେ ନଜର ରହିବ। କିନ୍ତୁ ପ୍ରକୃତରେ ଏଇ ଯେଉଁ ଇକ୍ୱେସନ୍ ହେଉଛି ତା କେତେ ଫଳପ୍ରଦ ହୋଇପାରିବ, ତାକୁ ନେଇ ଆଜି ଆମର ଏଇ ଡିବେଟ୍, ପ୍ରାଇମ୍ ଡିବେଟ୍, ଯାହାର ପ୍ରସଙ୍ଗ ରହିଛି ରାଜ୍ୟସଭା ରାଜନୀତି। ଏ ପ୍ରସଙ୍ଗରେ ଯେଉଁମାନେ ମୋ ସହିତ ପ୍ୟାନେଲରେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଅନନ୍ତ ସେଠୀ, ମୋ ସହିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ମୋ ସହିତ ସାମିଲ ହେବେ ବିଜେଡି ମୁଖପାତ୍ର ତଥା ସାଂସଦ ଶ୍ରୀଯୁକ୍ତ ପ୍ରତାପ ଦେବ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅନନ୍ତ ସେଠୀ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ନ୍ୟାସନାଲ ଖବରକାଗଜରେ ପ୍ରକାଶ ପାଇଛି ଯାହା କଂଗ୍ରେସ ଗୋଟେ ଉଦ୍ୟମ କରୁଛି ବିଜେଡିରୁ ଜଣେ ପ୍ରାର୍ଥୀ ହୁଅନ୍ତୁ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ। ଏ ଯେଉଁ ସ୍ପେକୁଲେସନ ହେଉଛି ବା ଯେଉଁ ଖବର ଆସିଛି ତାର କିଛି ଆଧାର ରହିଛି, ଏମିତି ହେଇପାରେ?
ଦେଖନ୍ତୁ, ଇଏ ନିଷ୍ପତ୍ତି ଜାତୀୟ ରାଜନୀତିରେ ଦଳର ଆମର ଯିଏ ହାଇକମାଣ୍ଡ, କଂଗ୍ରେସର ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ଉପରେ ନିଷ୍ପତ୍ତି ନିର୍ଭର କରେ। କିନ୍ତୁ ଗୋଟିଏ କଥା ସୁନିଶ୍ଚିତ, ଧର୍ମ ନିରପେକ୍ଷ ଦଳ ଏକତ୍ରିତ ହେବା ଆବଶ୍ୟକତା ଅଛି। ବର୍ତ୍ତମାନ ଯେଉଁଭଳି ଭାବରେ ଏନ୍ଡିଏ କୁହନ୍ତୁ, ବିଜେପି ଭାରତବର୍ଷରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସମସ୍ତ ଉଦ୍ୟମ ସବୁବେଳେ କରୁଛି, ତାକୁ ଗଣତନ୍ତ୍ରକୁ ରକ୍ଷା କରିବା ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ସହିତ ଦେଶର ଯେଉଁ ଅଖଣ୍ଡତା, ଧର୍ମ ଧର୍ମ ଭିତରେ ଯେଉଁ ବିଭେଦ ସୃଷ୍ଟି କରାଯାଉଛି, ଜାତି ଜାତି ଭିତରେ ଯେଉଁ ବିଭେଦ ସୃଷ୍ଟି କରାଯାଉଛି, ସମୟ ଆସିଛି ସମସ୍ତେ ଏକଜୁଟ ହେବା ପାଇଁ।
ବିଜେଡି ଧର୍ମନିରପେକ୍ଷ ଦଳ, ସମଭାବାପନ୍ନ ଦଳ।
ବିଜେଡ଼ି ବର୍ତ୍ତମାନ ସେ ମୁଁ କହିଛି, ଇଏ ତ ନିର୍ଭର କରିବ, ମୁଁ କହିବିନି, ଇଏ ତ ବହୁତ ମାନେ ଆର୍ଲି ହେଇଗଲା ଇଏ ଡିବେଟ୍, କାହିଁକିନା ଗୋଟିଏ ଇଂଲିଶ ମିଡ଼ିୟମ୍ ପେପରରେ ଯାହା ଆସିଛି ତାହା କେତେ ଦୂର ସଠିକ୍ ଅଛି, କିଭଳି ଆଲୋଚନା ଚାଲିଛି, ମୁଁ ତ ସେ ଏତେ ଇଏ ନୁହେଁ, କମ୍ପିଟେଣ୍ଟ ନୁହଁ ତାହାର ଉତ୍ତର ଦେବା ପାଇଁ। କିନ୍ତୁ ଜାତୀୟ ରାଜନୀତିରେ ରାହୁଲ ଗାନ୍ଧୀ ଯେଉଁ କଂଗ୍ରେସ ଯେଉଁ
କିନ୍ତୁ ଯେତେବେଳେ ସବୁ ବିରୋଧୀଙ୍କୁ ଏକାଠି କରୁଛି କଂଗ୍ରେସ, ଯେତେବେଳେ ସବୁ ବିରୋଧୀ ଏକାଠି ହେଉଛନ୍ତି, ତ ଏଭଳି ଗୋଟେ ଆକଳନ କାହିଁକି ହେବନି?
ନାଇଁ ହେବାର କିଛି ଅସୁବିଧା ନାହିଁ।
ହଁ,
ବିଜେଡ଼ି ଯଦି ନିଜକୁ ଧର୍ମନିରପେକ୍ଷ ଭାବରେ ଅନୁଭବ କରିବେ, ଯଦି କରନ୍ତି ଏବଂ ସମସ୍ତ ସାମିଲ ହୁଅନ୍ତି, ତାଠାରୁ ବଡ଼ କଥା କିଛି ହେବ ନାହିଁ।
ହୁଁ ହୁଁ
ଆଶା କରୁଛୁ ବିଜେଡ଼ି ମଧ୍ୟ ସେଇ ଜାଗାରେ ଯାଉ, କାହିଁକିନା ବିଜେପି ଭାରତବର୍ଷରେ ଯେଭଳି ଶାସନକୁ ଯେଉଁ ଦିଗରେ ନେଉଛନ୍ତି, ଶାସନକୁ ଏମିତି ହେଇଛି ଅସହିଷ୍ଣୁତା ନା, ଅସହିଷ୍ଣୁତା ଏତେ ବଢ଼ିଯାଇଛି ଯେ ଏତେ ଅସହିଷ୍ଣୁ ଭାବ ବଢ଼ିଯାଇଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସମସ୍ତେ ଅନୁଭବ କରୁଛନ୍ତି।
ଆପଣ ରାଜି ଅଛନ୍ତି? ଆପଣ ଏମିତି ଗୋଟେ ଆପଣ ଖୁସି ହେବେ ବିଜେଡି ଆସିଲେ ସେ ମହାମେଣ୍ଟକୁ? ଆପଣ ଖୁସି ହେବେ? ହୁଁ ହୁଁ
ସିଏ କେବଳ ନିଜ ଦଳ କଥା ଏବଂ ଦଳ ସରକାରକୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତବର୍ଷର ବିକାଶ ବା ଭାରତବର୍ଷର ଜନସାଧାରଣଙ୍କ କଥା ଯାହା ସେ ନିଜେ କହିଥିଲେ ପ୍ରଧାନ ସେବକ ଭାବରେ ଭାରତବର୍ଷ ରହିଛନ୍ତି, ସେ କାମ କରୁନାହାନ୍ତି। କାହିଁକିନା ଲୋକ ବିଭିନ୍ନ ଉପନିର୍ବାଚନରେ ଶୁଣନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କଥା ଯେତେବେଳେ ଆପଣ ଉଠାଉଛନ୍ତି, ମୁଁ ଜାଣିଛି ସିଏ ଜଣେ ବହୁତ ଭଲ ଲୋକ, ଭଲ ସାଂସଦ, ତାଙ୍କର ଅଭିଜ୍ଞତା ଅଛି।
ଯଦି ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହୁଅନ୍ତି ରାଜ୍ୟ କଂଗ୍ରେସ ଖୁସି ହେବ, ସ୍ୱାଗତ କରିବ? ଆପଣ ଗୋଟିଏ ବି ଭୋଟ ତାଙ୍କୁ ଦେବେ? ଆଚ୍ଛା, ହୁଁ ହୁଁ
ସେ ବିଷୟରେ ମୁଁ କହିପାରିବିନି, ଯାହା ନିଷ୍ପତ୍ତି ହାଇକମାଣ୍ଡ କରିବେ। ଇଏ ଅତି
ତାମାନେ ମହାମେଣ୍ଟକୁ ବିଜେଡି ଆସିଲେ ଆପଣ ସ୍ୱାଗତ କରିବେ? ଯାହା ବିରୁଦ୍ଧରେ ଆପଣ 18 ବର୍ଷ ଧରିକି କରପସନଠୁ ଆରମ୍ଭ କରି ବିଭିନ୍ନ ଅଧିକାର କରୁଛନ୍ତି, ତାଙ୍କୁ ନେଇକି ଆପଣ ସ୍ୱାଗତ କରିବେ?
ବିଜେଡ଼ି ଆମେ ଏଠି ନୁହଁ, ଆପଣ ଦେଖନ୍ତୁ କଂଗ୍ରେସ ଦଳ ଓଡ଼ିଶାରେ ଫାଇଟ୍ କରୁଛି ବିଜେଡ଼ି ବିରୋଧରେ, ବିଜେପି ବିରୋଧରେ।
ହଁ, ହୁଁ
କିନ୍ତୁ କେରଳରେ କଂଗ୍ରେସ ସିପିଏମ୍ କଂଗ୍ରେସ ଭିତରେ ଲଢ଼େଇ ହେଉଛି, ତଥାପି ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକ ହେଉଛନ୍ତି।
ଅବଶ୍ୟ କର୍ଣ୍ଣାଟକରେ ଯଦି ଆପଣ ଯଦି ଜେଡିଏସ୍ ସହିତ ମିଶିକି ସରକାର ଗଠନ କରିପାରୁଛନ୍ତି, କୁମାରସ୍ୱାମୀଙ୍କୁ ଯଦି ମୁଖ୍ୟମନ୍ତ୍ରୀ ଆସନ ଦେଇପାରୁଛନ୍ତି, ତାହେଲେ କିଛି ଅସମ୍ଭବ ନୁହଁ ପଲିଟିକ୍ସରେ।
ବର୍ତ୍ତମାନ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ
ଶ୍ରୀଯୁକ୍ତ ପ୍ରତାପ ଦେବ ଆମ ସହିତ ଯୋଡ଼ି ହୋଇଛନ୍ତି।
ସେଥିରେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ଦେବ, ଆପଣଙ୍କୁ ସ୍ୱାଗତ କରୁଛି।
ଧର୍ମ ନିରପେକ୍ଷ ଦଳ ଯେଉଁମାନେ ଭାବୁଛନ୍ତି ସମସ୍ତେ ଏକ ହେବା ଦରକାର, ସମସ୍ତେ ଏକ ହେଇଛନ୍ତି।
ଆପଣ ବି ଭାବୁଛନ୍ତି ଯେ ବିଜେଡି ଧର୍ମନିରପେକ୍ଷ ଦଳ ଆଉ ଆପଣଙ୍କ ସମଭାବାପନ୍ନ ଦଳ।
ବିଜେଡି ଯଦି ସାମିଲ ହେବ, ବିଜେଡି ଯଦି ସାମିଲ ହେବ, ଆମର କୌଣସି ଆପତ୍ତି ରହିବ ନାହିଁ।
ଓକେ, ସେଇଟା ଆପଣଙ୍କ ଆବଶ୍ୟକତା ମେ ବି ହେଇଥାଇପାରେ, ସେ ସମ୍ପର୍କରେ ଆଲୋଚନା କରିବି। ଶ୍ରୀଯୁକ୍ତ ଦେବ, ଆପଣଙ୍କ ପାଖକୁ ଆସିବି। ଯେଉଁ ଗୋଟେ ସ୍ପେକୁଲେସନ ହେଉଛି, ଏହାର କିଛି ଆଧାର ରହିଛି ନା ଏ ପୁରା ନିରାଧାର, ଏମିତି ଇକ୍ୱେସନକୁ ପୁରା ଖଣ୍ଡନ କରାଯିବ?
ନା, ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଗଣମାଧ୍ୟମ ଯେଉଁ ସ୍ପେକୁଲେସନ୍ ଅଛି, ଖାସ କରି ହିନ୍ଦୁସ୍ତାନ ଟାଇମ୍ରେ ଯେଉଁଟା ବାହାରିଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ କହିବି ଏଟା ସମ୍ପୂର୍ଣ୍ଣ ଭାବରେ ନିରାଧାର।
ଆଜ୍ଞା, ଓକେ,
ହଁ, ଏଟା ସତ୍ୟ, ଯେହେତୁ ବର୍ତ୍ତମାନ କର୍ଣ୍ଣାଟକା ଇଲେକ୍ସନ ସରିଛି ଏବଂ ସେଠି ଯେଉଁଭଳି ଭାବରେ ରଣନୀତି ପ୍ରଣୟନ କଲେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏବଂ ସମୁଦ୍ର ମନ୍ଥନ ଭିତରୁ ଜେଡିଏସ୍ ଯେଭଳି ଭାବରେ ଆବିର୍ଭାବ ହେଲା, ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିଛି ଦେଶ ସାରା।
ହୁଁ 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 ଆଜ୍ଞା, ହୁଁ
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗତକାଲି ଯେଉଁଭଳି ଭାବରେ ମାନେ 11ଟି ଆପଣଙ୍କ ବିଧାନସଭା ଉପନିର୍ବାଚନ ଏବଂ 4ଟି ଲୋକସଭା ଉପନିର୍ବାଚନ ଯେଉଁଭଳି ଭାବରେ ଫଳାଫଳ ଆସିଛି, କେଉଁଠି ନା କେଉଁଠି ଏଇଟା ଜୋର ଧରିଛି ଏବଂ ଏଇଟା ଆଲୋଚନା ଗୋଟେ ନ୍ୟାସନାଲ ମିଡ଼ିଆରେ ସୃଷ୍ଟି ହେଇଛି, ଆଗାମୀ ସାଧାରଣ ନିର୍ବାଚନରେ ୟା ପ୍ରତିଫଳନ କ'ଣ ହେବ।
ଆଜ୍ଞା, ହୁଁ ଆଜ୍ଞା ଆଜ୍ଞା, ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ଏଟା ଆଲୋଚନା କରାଯାଉଛି ଗଣମାଧ୍ୟମରେ, ୟାର ସଠିକ ରୂପରେଖ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି କରାଯାଇ ନାହିଁ।
ହୁଁ
ଆଉ ମୁଁ ବି ମଧ୍ୟ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଚାହେଁ, ଯେଉଁ ପର୍ଯ୍ୟନ୍ତ ନିର୍ବାଚନ ସଂଜ୍ଞାଟା ସ୍ପଷ୍ଟ ନ ହେଉଛି, ଠିକଣା ସମୟରେ ନିର୍ବାଚନ ହେବ କି ପୂର୍ବବର୍ତ୍ତୀ ଅବସ୍ଥାରେ ନିର୍ବାଚନ ହେବ କି କ'ଣ ସରକାର ଚେଷ୍ଟା କରୁଛନ୍ତି କରିବା ପାଇଁ ବା ସରକାରଙ୍କ ଚିନ୍ତାଧାରା କ'ଣ, ଯେଉଁଟାକି କେନ୍ଦ୍ର ସରକାରଙ୍କ ଚିନ୍ତାଧାରା କ'ଣ, ତାକୁ ନେଇ ସାରିଲା ପରେ ହିଁ ଗୋଟେ କ'ଣ ଗୋଟେ ଆଲୋଚନା ଆରମ୍ଭ ହୋଇପାରେ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଆଲୋଚନା ହେଇନାହିଁ ରାଜନୈତିକ ଦଳ ଭିତରେ। ଏବଂ ଯେତେଦୂର ବିଜୁ ଜନତା ଦଳର କଥା ଅଛି, ଆମର ଦଳର ଷ୍ଟାଣ୍ଡ ଦଳ ନେତା ସ୍ପଷ୍ଟ କରିଛନ୍ତି ସମାନ ଦୂରତା, ଆମେ ସେଇଥିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କାୟମ ଅଛୁ। ଏବଂ ନା ଭାରତୀୟ ଜନତା ପାର୍ଟି ନା ଆପଣଙ୍କ କଂଗ୍ରେସ ଦଳ, କୌଣସି ଦଳ ପକ୍ଷରୁ ଆମକୁ କୌଣସି ଆଲୋଚନା ବାର୍ତ୍ତା ଏପର୍ଯ୍ୟନ୍ତ କୌଣସି କିଛି ହେଇନାହିଁ।
ନାଇଁ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା ଆପଣ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଲା ଆପଣ ବିରୋଧୀଙ୍କ ପ୍ରାର୍ଥୀଙ୍କୁ ସମର୍ଥନ କଲେ। ଏବେ ଯେଉଁ ଉପ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ ହେଉଛି ରାଜ୍ୟସଭାରେ, ସେଠି ନମ୍ବର ଗେମ୍ରେ ଆପଣଙ୍କର ଗୋଟେ ଭାଇଟାଲ ରୋଲ୍ ରହୁଛି। 9ଟା ନମ୍ବର, ଉଭୟଙ୍କ ପାଖରେ ସଂଖ୍ୟା ନାହିଁ, ଏନଡିଏ ଆଉ ୟୁପିଏ ପାଖରେ। ତ ଏଇଠି ଗୋଟେ ମେଜର ରୋଲ୍, ତ ଏଇଠି ଆପଣଙ୍କୁ ଗୋଟେ ଷ୍ଟାଣ୍ଡ ନେବାକୁ ପଡ଼ିବ, ଆଇଦର ଆପଣ ଏନଡିଏ ପାଖକୁ ଯିବେ କିମ୍ବା ୟୁପିଏ ସହିତ ରହିବେ।
ନେବୁ, ଆମେ ଗୋଟେ ଷ୍ଟାଣ୍ଡ ନେବୁ, ନିଶ୍ଚିତ ଭାବରେ ନେବୁ। ଆମ ଦଳ ଇଏ ଯେଉଁ କଥାଟା ବି ଆଜି ଆଲୋଚନାକୁ ଆସିଛି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁଟା ଯେଉଁଟା କି ଉଠା ହେଇଛି, ସେଟା ବି ମୁଁ କହିବି ଏଟା କାଳ୍ପନିକ।
ହୁଁ ହୁଁ
ଏମିତି କୌଣସି ପ୍ରସ୍ତାବ ବା ଏମିତି କୌଣସି ଆଲୋଚନା ବାସ୍ତବରେ କେଉଁଠି ହେଇନାହିଁ।
ଓକେ,
ଏଟା ଗୋଟେ ମିଡ଼ିଆର ପ୍ଲାଣ୍ଟ କରାଯାଇଛି, ଏଟା ଗୋଟେ ଆଲୋଚନା ସୃଷ୍ଟି କରିବା ପାଇଁ।
ହୁଁ
ଏବଂ ଯେଉଁ କଥାଟା ଆପଣ ବାସ୍ତବରେ କଥା ସଠିକ କଥାଟା କହିଲେ, ନମ୍ବର ଗେମ୍, ନମ୍ବର ଗେମ୍କୁ ନେଇକି ଏଟା ଗୋଟେ ଆଲୋଚନା ସୃଷ୍ଟି କରିବା ପାଇଁ ଗଣମାଧ୍ୟମରେ ପ୍ଲାଣ୍ଟ କରାହେଇଛି, କେଟା ଚର୍ଚ୍ଚା ସୃଷ୍ଟି ହେବ।
ହୁଁ ହୁଁ ଓକେ ଓକେ,
ତା କାରଣଟା ହେଉଛି କି ଯେଉଁ କଥା ଆପଣ କହିଲେ ସଂଜ୍ଞାର ଅଭାବ।
ହୁଁ
ତେଣୁ ଇଏ ବିଷୟରେ ଏଟା ଆଜିର କଥା ନୁହେଁ, ମୁଁ ବି ଆଜ୍ଞା ସାଂସଦ ଅଛି। ଯେତେବେଳେ ଆପଣଙ୍କର ରାଜ୍ୟସଭା ସାଂସଦମାନଙ୍କର କାର୍ଯ୍ୟକାଳ ପୁରିଗଲା 2 ବର୍ଷ ପରେ ଏବଂ ଏପ୍ରିଲ 4 ତାରିଖ ଦିନ ପ୍ରାୟ ସମସ୍ତ ନୂଆ ସଦସ୍ୟ ଶପଥ ନେଲେ, ସେ ସମୟରେ ହିଁ ସ୍ପଷ୍ଟ ଥିଲା କି ଆଉ ମାସେ ଦେଢ଼ ମାସ ଭିତରେ କୁରିଆନ ସାହେବଙ୍କର ସରିଯିବ କାର୍ଯ୍ୟକାଳଟି ଏବଂ ନେକ୍ସଟ ମାନେ ମନସୁନ ସେସନ ଆସିଲା ବେଳକୁ ନୂଆ ନେତା ନିର୍ବାଚନ ହେବେ।
କରେକ୍ଟ, ଆଜ୍ଞା ଆଜ୍ଞା, ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା,
ଏବଂ ଦଳର ନେତା ହିସାବରେ ସେଠି ବର୍ତ୍ତମାନ ଦିଲ୍ଲୀପ ତିର୍କୀ ଥିଲେ, ତାଙ୍କର ଅବଧି ପୁରିଗଲା, କିନ୍ତୁ ଅପରପକ୍ଷରେ ଆମର ଭର୍ତ୍ତୃହରି ବାବୁ ଅଛନ୍ତି।
ହୁଁ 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 ଆଜ୍ଞା ଆଜ୍ଞା,
ତାଙ୍କର କାମ ହେଉଛି ସିଏ ଅବଗତ କରାଇବା ଦଳ ସଭାପତିଙ୍କୁ ଆଜ୍ଞା ଏଭଳିଆ ସିଚୁଏସନଟା ଅଛି, ଏତିକି ହେଉଛି କଥା।
ଓକେ ଓକେ।
ତା ଦେହରେ ଅନ୍ୟ ତ କିଛି ନାହିଁ।
କିନ୍ତୁ ସମର୍ଥନ ବେଳେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟି ଦେବ ବିଜେଡି?
ନିଶ୍ଚିତ ଭାବରେ ସେଟା ଆଗରୁ ସ୍ପଷ୍ଟ ରଖିଛୁ ଆମେ।
ହଁ, କିନ୍ତୁ କୋଉଠି ରାଜ୍ୟର ସ୍ୱାର୍ଥ ସେଭଳି ରକ୍ଷା ହେଲା ଭଳିଆ ଦେଖାଯାଏନି, ଆପଣ ଯେତେବେଳେ ବି ସମର୍ଥନ କରିଛନ୍ତି।
ନାଇଁ, ଆମେ ଚେଷ୍ଟା କରୁଛୁ, କେତେଟା କଥା ହେଇଛି ନା ଆସିଛି, ଆସିନି କାହିଁ, କେତେ ଜାଗା ରେଜଲ୍ଟ ଆସିଛି, କେତେ ଜାଗା ଯୋଉଠି ଆସେ, ଯୋଉଟାକି ରେଜଲ୍ଟ ଆପଣ ଖଣି କଥା ଉପରେ ଆମେ ସ୍ପଷ୍ଟ ଆକାରରେ କହିଛୁ ଏବଂ ଯେଉଁ ରେଜଲ୍ୟୁସନ ଆଣିଥିଲେ କେନ୍ଦ୍ର ସରକାର ତାକୁ ଆମେ ସମର୍ଥନ କରୁଛୁ।
ହଁ, କିନ୍ତୁ କିଛି ରେଜଲ୍ଟ ଆସିନି। ଯେମିତିକି ରେଜଲ୍ଟ ଯେମିତିକି ହୁଁ ହୁଁ ହୁଁ
ଆସେ ରେଜଲ୍ଟ ଆସିନି ବୋଲି କେମିତି କହିବା?
ଓକେ, ଠିକ ଅଛି।
ରେଜଲ୍ଟ ଆସି, କିନ୍ତୁ ଅନେକ ଜାଗା ଯୋଉଠି ରେଜଲ୍ଟ ଆସିନି ମଧ୍ୟ ଆମେ ସ୍ୱର ଉତ୍ତୋଳନ କରୁଛୁ।
କିନ୍ତୁ ଏବେ ସମୟ ଆସିଛି, ଆମେ ସମର୍ଥନ ଦେଲେ ଆମକୁ ବି ରାଜ୍ୟର ସ୍ୱାର୍ଥ ରକ୍ଷା ହେବା ଦରକାର, ରାଜ୍ୟର ବି ଏ ଦାବି ପୂରଣ ହେବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ୟା ନିଃସନ୍ଦେହ କଥା।
ଏବେ ବିଜେଡି ସେ ସ୍ୱର ଉଠେଇବ ସମର୍ଥନ ଦେଲା ବେଳେ। ଓକେ, ଠିକ ଅଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଗୋଟେ ଇକ୍ୱେସନ, ମୋଦି ଆଉ ଅମିତ ଶାହଙ୍କ କମ୍ବିନେସନକୁ ରୋକିବା ପାଇଁ ବର୍ତ୍ତମାନ କଂଗ୍ରେସ ଯୋଉ ମୁଭ୍ କରୁଛି, ଯାହା ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାର ଆଧାର ଅଛି ଆପଣଙ୍କୁ ଲାଗୁଛି?
ଆପଣ ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ତାଙ୍କର ଯେଉଁ ହାଇକମାଣ୍ଡ, ଅନନ୍ତ ବାବୁ କହୁଥିଲେ, ଏ ହାଇକମାଣ୍ଡ ବର୍ତ୍ତମାନ ବିଦେଶରେ ଅଛନ୍ତି।
ହୁଁ
ହାଇକମାଣ୍ଡ ତାଙ୍କର ବିଦେଶରୁ ଟେଲିଫୋନରେ ଅପରେଟ୍ କରୁଛନ୍ତି।
ହୁଁ
ସିଏ ବିଭିନ୍ନ ପ୍ରକାର ମୋଦି ଏବଂ ଭାରତୀୟ ଜନତା ପାର୍ଟିକୁ ଅଟକେଇବା ପାଇଁ ସିଏ ବିରୋଧୀ ଦଳଙ୍କର ଏକତା କରୁଛନ୍ତି।
ହୁଁ ହୁଁ
ଏଥିରେ କିଛି ନିଃସନ୍ଦେହ ଇଏ ହେଉଛି କର୍ଣ୍ଣାଟକ ପରେ ସରକାର ଗଠନ ପରେ
ହୁଁ ହୁଁ
କଂଗ୍ରେସର ନେତୃବୃନ୍ଦ ବର୍ତ୍ତମାନ ଏସବୁ କଥାକୁ ଆସିଛନ୍ତି, ଇଏ ତାଙ୍କର ନିଜସ୍ୱ ରାଜନୈତିକ ବ୍ୟାପାର, ଆସିବେ।
ହୁଁ ହୁଁ
କିନ୍ତୁ ଗଣତନ୍ତ୍ରରେ ଗୋଟିଏ କଥା ସ୍ପଷ୍ଟ ଅଛି ଯେ ଗଣତନ୍ତ୍ରର ଯେଉଁ ପରିଭାଷା କର୍ଣ୍ଣାଟକରେ ଆଜି ସେ ପରିଭାଷା ସମ୍ପୂର୍ଣ୍ଣ ହେଇଛି କି?
ହୁଁ କ'ଣ ପରିଭାଷା?
ଯେଉଁ ପରିଭାଷା ଯିଏ
ଗୋଆରେ ଯେମିତି ଆପଣ କରିଥିଲେ, ତାର କର୍ଣ୍ଣାଟକରେ ସେମିତି ହେଲା?
ଗୋଆରେ ସେଭଳି ହେଇନଥିଲା,
ହଁ
ଆଉ କୋଉ ଭଳି ହେଇଥିଲା?
ଆପଣମାନେ ଗୋଆ କଥା କହୁଛନ୍ତି, ତେଣୁ ମୁଁ କହିସାରେ
ଗୋଆରେ ହେଇଥିଲା, ମଣିପୁରରେ
ହଁ
ତେଣୁ ତ ସେ ପରିଭାଷା ତୃତୀୟ ଦଳ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଦଳ
ହଁ ହୁଁ ହୁଁ
ତୃତୀୟ ଦଳକୁ ସମର୍ଥନ କରିବ ଏବଂ ଏକ ନମ୍ବର ଦଳ ରହିବ।
ହୁଁ ଅସୁବିଧା କ'ଣ ଅଛି? ହଁ ହଁ ଆପଣ ମେଜରିଟି ପ୍ରୁଭ୍ କଲେନି, ରାଜ୍ୟପାଳ ତ ଆପଣଙ୍କୁ ଡାକିଥିଲେ।
ଏ ଯୋଉ ଇଏ ପରିଭାଷାକୁ ନାଇଁ, ଏ ପରିଭାଷା ଯଦି হয়, ମୋର କହିବା ଇଏ ତ ଅଛି ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ, କିନ୍ତୁ ନାଇଁ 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 ନାଇଁ, ମୁଁ ନାଇଁ, ସମସ୍ତେ ଦେଶବାସୀ ଦେଖିଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ।
ନାଇଁ ଶ୍ରୀ ସମୀର ମହାନ୍ତି, ଆପଣ ମେଜରିଟି ପ୍ରୁଭ୍ କଲେନି। ହଁ ହଁ ନାଇଁ, ଗଣତନ୍ତ୍ର କେମିତି ହେଲା? କେମିତି ରାଜ୍ୟପାଳ କେମିତି 15 ଦିନ ଟାଇମ୍ ଦେଲେ, ସୁପ୍ରିମକୋର୍ଟ କେମିତି ଗୋଟେ ଦିନ ଦେଲେ, ସେଟା ବି ବିତର୍କ ବିଷୟ। ଆଜ୍ଞା ହଁ, ପୁରା ଦେଖିଛନ୍ତି। ହଁ ହୁଁ
ଯଦି ଗଣତନ୍ତ୍ର ପରିଭାଷା ସେଇଆ হয়, କଂଗ୍ରେସ ବନ୍ଧୁମାନଙ୍କୁ ମୋର ଅନୁରୋଧ ସେ ଚାଲୁ, କିନ୍ତୁ ଯୋଉ ବିରୋଧୀ ଦଳର ଏକତା, କ'ଣ ପାଇଁ ଏକତା?
ହୁଁ ହୁଁ ହୁଁ
ଏଠି ଯୋଉ ଶାସକ ଦଳକୁ ଏଠି ଅନନ୍ତ ବାବୁ କହୁଥିଲେ ଯେ ଧର୍ମ ନିରପେକ୍ଷକୁ ତ ଆମେ ସମର୍ଥନ କରିବୁ।
ହୁଁ
ମୋର ତ କହିବା କଥା ହେଉଛି, ଯୋଉ ଗଣିତ ଆପଣ ପଢୁଥିଲେ, ଯୋଉ ଗଣିତ ଆପଣ ଦେଖାଉଛନ୍ତି, ସେ ଗଣିତରେ ନିର୍ବାଚିତ ହେବାର ସଂଖ୍ୟା କାହା ପାଖରେ ଅଛି?
ହୁଁ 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 କାହା ପାଖରେ ନାହିଁ।
କାହା ପାଖରେ ଅଛି? ଯଦି କାହା ପାଖରେ ନାହିଁ, ନିର୍ବାଚନ ତ ହବ, ତ ସେଠି ଷ୍ଟାଣ୍ଡ କ୍ଲିୟର କରିବେ।
ହଁ ହୁଁ ହୁଁ ନାଇଁ, ଆପଣ ଯୋଉ କହୁଛନ୍ତି ବିରୋଧୀ ଏକାଠି ହେଇଛନ୍ତି, କିନ୍ତୁ ଏକାଠି ହେଇକି ଆପଣଙ୍କୁ ଝଟକା ଦଉଛନ୍ତି, ଆପଣଙ୍କୁ ଝଟକା ଦଉଛନ୍ତି।
ଏଠି ଶାସକ ଦଳ ଯେତେବେଳେ କିଏ
2014 ପରେ ଆପଣଙ୍କର 13ଟା ଲୋକସଭା ଆସନରୁ 8ଟା ପଳେଇଲାଣି।
ନାଇଁ, ଗଣତନ୍ତ୍ରରେ ମୁଁ କହିଲି ଆପଣଙ୍କୁ, ଗଣତନ୍ତ୍ରରେ ଝଟକା କି ସେ କ'ଣ ସେ କଥା ଲୋକ ବିଚାର କରୁଛନ୍ତି।
ହଁ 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 ସେଟା ତ ସେଟା ରେଜଲ୍ଟ ତ କହୁଛି ଆପଣଙ୍କର।
ରେଜଲ୍ଟ ନାଇଁ, ରେଜଲ୍ଟ କହିବନି ଆଉ କୋଣଟା କହିବ?
ନାଇଁ, ଆପଣ ଯଦି ମୋଦିଙ୍କ ପପୁଲାରିଟିର ମାପକାଠି ଭୋଟ, ତାହେଲେ ଏଇଟା ବି ଝଟକାଟା ବି ମାପକାଠି ଭୋଟ।
ନାଇଁ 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 ନାଇଁ, ଆପଣ ଯଦି 14ଟି ନିର୍ବାଚନକୁ ଧରି ଆପଣ ମାପକାଠି ତିଆରି କରିବେ, ମୁଁ ସେଥିପାଇଁ କିଛି ନିରୁତ୍ତର।
ହୁଁ ହୁଁ ଆଉ ମାପକାଠିଟା କଣ ତାହେଲେ ମୁଁ ଜାଣିନି, ଯଦି ଆପଣ କହିଦିଅନ୍ତୁ ମାପକାଠିଟା କଣ।
ଆପଣ ମୁଁ ନିରୁପାୟ।
ହଁ ହୁଁ ନାଇଁ, ଆପଣ ନିରୁପାୟ ହୁଅନ୍ତୁନି, ଆପଣ କହିଦିଅନ୍ତୁ ଯେ ମାପକାଠିଟା କଣ।
ଆପଣ ମାପକାଠିରେ ଆପଣ କେମିତି ମାପୁଛନ୍ତି? ନାଇଁ ଆପଣ ନାଇଁ ନାଇଁ, ମାପକାଠିଟା କ'ଣ ଦର୍ଶକ ଦେଖୁଛନ୍ତି, ଜାଣିଛନ୍ତି ତ।
ମୁଁ ଯଦି ଜାଣିନି, ଆପଣ କହିଦିଅନ୍ତୁ ମାପକାଠିଟା କଣ। ହୁଁ କରେକ୍ଟ।
ସେଥିରେ କୋଉ ମାପକାଠିରେ ସାଧାରଣ ନିର୍ବାଚନରେ ନିର୍ବାଚନ ହୁଏ, ସେ ନିର୍ବାଚନକୁ ଆପଣ 11ଟି ବିଧାନସଭା 4ଟି ଲୋକସଭାକୁ ନେଇ ମାପିଦେଲେ, ମୁଁ କହିପାରିବିନି, ମୁଁ ନିରୁତ୍ତର ସେଥିପାଇଁ।
ହୁଁ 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 ନାଇଁ ନାଇଁ, ମୁଁ 13ଟା ଲୋକସଭା କଥା କହୁଛି। ହୁଁ ହୁଁ
ଆପଣ ତାକୁ ବେଶୀ ମାପିଛନ୍ତି, ତେଣୁ ଆପଣଙ୍କର ମାପର ନିଶ୍ଚିତ ରୂପେ ନାଇଁ ନାଇଁ, ଆପଣ ମାପିଛନ୍ତି ନା, ଆପଣ କହୁଛନ୍ତି।
ହୁଁ ମୁଁ ଏକା ମାପିନି, ବହୁତ ଜଣ ମାପିଛନ୍ତି। ହୁଁ ହୁଁ ହୁଁ
ତେଣୁ ପ୍ରଥମ କଥା ହେଉଛି, ଯଦି ଏଠି ପ୍ରତାପ ବାବୁ ସମଦୂରତ୍ୱ କଥା କହିଲେ, ଏଠି ନିଷ୍ପତ୍ତି ଯେତେବେଳେ ଆସିବ ନବ, ଆପଣ ମଧ୍ୟ କହିଲେ ରାଜ୍ୟର ସ୍ୱାର୍ଥ କଥା।
ହୁଁ ହୁଁ ହୁଁ
ଏଠି ବାରମ୍ବାର ଆମେ ଆଗରୁ କହିଛୁ ଯେ ଓଡ଼ିଶାରେ ବିଜୁ ଜନତା ଦଳ ଶାସକ ବିଜେଡ଼ି ଦଳର ଆଶାବାଡ଼ି ସାଜିଛି, କାରଣ ତାର ଅନେକ ଉଦାହରଣ ଆମେ ବିଗତ ଦିନରେ ଦେଇଛୁ।
ହୁଁ ମାନେ କଂଗ୍ରେସ।
କଂଗ୍ରେସ ତ କଂଗ୍ରେସ ବର୍ତ୍ତମାନ ଯୋଉ କଥା ଆପଣ କହୁଥିଲେ ଯେ 18 ବର୍ଷ ଧରି ଲଢୁଛନ୍ତି, କଂଗ୍ରେସ ଲଢୁଛି କି ବର୍ତ୍ତମାନ ହାତ ବନ୍ଧୁତ୍ୱର ହାତ ବଢ଼େଇ କୋଳଉଛି, ଏ ସମସ୍ତ ଜନତା ଦେଖୁଛନ୍ତି।
ହୁଁ ହୁଁ ଶ୍ରୀଯୁକ୍ତ ଅନନ୍ତ ସେଠୀ, ଭାରି କନଫ୍ୟୁଜିଂ। ସେ କହୁଛନ୍ତି ଆଶାବାଡ଼ି, କିଛି ଦିନ ତଳେ କପିଲ ସିବଲ ଆସିଥିଲେ, ସେ କହୁଛନ୍ତି ମୋଦି ଆଉ ନବୀନଙ୍କର ଡିଲ୍ ହେଇଛି।
ତ
ପ୍ରକୃତରେ ବିଜେଡି କାହା ସହିତ ଡିଲ୍ ହେଇଛି, କିଏ କାହା ଆଶାବାଡ଼ି?
ଆକ୍ଚୁଆଲି ଆପଣ ଦେଖନ୍ତୁ, ପ୍ରକୃତ ତଥ୍ୟ ହେଲା ଏପର୍ଯ୍ୟନ୍ତ ଯାହା ପ୍ରତାପ ବାବୁ କହୁଥିଲେ ଏବଂ ଇଏ ତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ଆବଶ୍ୟକତା ପଡ଼ିଛି ସେତେବେଳେ ଇଏ ଯେଉଁ ସାହାଯ୍ୟ ନେଉଛନ୍ତି ନରେନ୍ଦ୍ର ମୋଦି ନବୀନ ବାବୁଙ୍କର।
ହୁଁ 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 ଯେମିତିକି
ଯେମିତିକି ଆପଣ ସ୍ୱତନ୍ତ୍ର ପାହ୍ୟା ଗୋଟେ ଆସିଲା, ଆଗରୁ ବହୁତ ଆଲୋଚନା ହେଇଥିଲା, ଏ ଯେଉଁ ଆପଣଙ୍କର ମାଇନିଂ ଇଏ ଉପରେ ଯେତେବେଳେ ଆସିଲା,
ହୁଁ ହଁ
କଂଗ୍ରେସ ବି ସାହାଯ୍ୟ କରିଛି, କଂଗ୍ରେସ ବି ସମର୍ଥନ କରିଛି, କଂଗ୍ରେସ ବି ସମର୍ଥନ କରିଛି, ମୁଁ ନୁହଁ, କଂଗ୍ରେସ ବି ସମର୍ଥନ କରିଛି
କଂଗ୍ରେସ ସମର୍ଥନ କରିନାହାନ୍ତି ପ୍ରତାପ ସେ, ନାଇଁ ନାଇଁ,
ଆଜ୍ଞା
କଂଗ୍ରେସ ସମର୍ଥନ କରିଛି କି ନାହିଁ ନୁହେଁ।
ଆଜ୍ଞା।
କରେକ୍ଟ।
ସର୍ବସମ୍ମତିକ୍ରମେ ବିଲ୍ ପାସ୍
ଆଜ୍ଞା ଆଜ୍ଞା।
ଏଠି ବିଜେଡି ଯେତେବେଳେ ସ୍ୱତନ୍ତ୍ର କଥା ଉଠିଲା ପାର୍ଲାମେଣ୍ଟ ସର୍ବ ଭାରତବର୍ଷରେ ସ୍ୱତନ୍ତ୍ର ଏ ଯେଉଁ ସ୍ପେଶାଲ ଷ୍ଟାଟସ୍, ଆନ୍ଧ୍ର ଯେତେବେଳେ ବିଲ୍ ଆଣିଲା, ଆମେ ଦାବି କରି ଆସୁଛୁ,
ହୁଁ ହୁଁ ହଁ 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 ହୁଁ
ସେ ଦାବି ଆମେ ସେଠି ଭୁଲିଗଲୁ ଯେ ଏଟା ପାର୍ଲାମେଣ୍ଟ, ଏଟା ଭାରତବର୍ଷରେ ନୀତି ନିର୍ଦ୍ଧାରଣ ହୁଏ, ଏଠି ଯାହା ଡିସ୍କସନ୍ ହୁଏ ଏଟା ଆମର ସ୍ୱାର୍ଥ ପାଇଁ ମଧ୍ୟ, ଗୋଟିଏ ଷ୍ଟେଟ୍ ନୁହଁ।
ହୁଁ ହୁଁ ହୁଁ
କିନ୍ତୁ ସେଠି ସେ ପର୍ଯ୍ୟନ୍ତ ଉଠେଇଲେ ନାହିଁ।
କଣ ୟୁପିଏ ବେଳେ ବିଲକୁଲ ଉଠେଇନି ବିଜେଡି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା?
ବିଜେଡି ନୁହଁ, ଏବେ ଏନଡିଏରେ
କଥା କହୁଛି ଆଜ୍ଞା। ଆଜ୍ଞା, ଗୋଟେ ଅନ୍ତ
ଆଜ୍ଞା
ଏନଡିଏ
ଗୋଟେ କନଫ୍ୟୁଜ କରିଗଲେ। ସେ ଯୋଉ ପ୍ରସଙ୍ଗଟା କହୁଛନ୍ତି, ସେ ପ୍ରସଙ୍ଗଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଉପରେ ନୁହଁ। ଅତୀତରେ ଆପଣ ଦେଖିପାରିବେ ଭର୍ତ୍ତୃହରି ବହୁତ ଥର ଉଠେଇଛି, ସେଟା ନୁହଁ ଆଜ୍ଞା।
ଆଜ୍ଞା,
ଯେଉଁ କଥାଟା ପ୍ରସଙ୍ଗ ଉଠାଉଛନ୍ତି, ଯେଉଁଟା କପିଲ ସିବଲ ମଧ୍ୟ କହିଥିଲେ, ସେଟା ହେଉଛି ଆପଣଙ୍କର ଅନାସ୍ଥା ପ୍ରସ୍ତାବ ଉପରେ।
ହଁ,
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍କୁ ନେଇକି ଆନ୍ଧ୍ର ଏମ୍ପି ଉଭୟ ଜଗନମୋହନ ରେଡ୍ଡି ଗ୍ରୁପ ଆଉ
କରେକ୍ଟ।
ମୁଁ ସେଇ କଥା କହୁଛି, ଅନାସ୍ଥା ପ୍ରସ୍ତାବ,
ଟିଡିପି ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଲେ, ତା ଦେହରେ ବିଜୁ ଜନତା ଦଳ କାହିଁ ସହଯୋଗ କଲା ନାହିଁ ବୋଲି ସେ ପ୍ରଶ୍ନଟା ଥିଲା।
ଆପଣ ହଁ, କରେକ୍ଟ,
ମୁଁ ସେତେବେଳେ ଆଜ୍ଞା ନିଜେ, ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା,
ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା ତାଙ୍କର ସେଥିରେ ସାମିଲ ହେବା ଦରକାର ଥିଲା କି ନାହିଁ?
ଆନ୍ସର।
କାହିଁକି ଆଜ୍ଞା ମୁଁ ତା ଉତ୍ତରଟା ଦଉଛି, ମୁଁ ତା ଉତ୍ତରଟା ଦଉଛି ମୁଁ ଆଜ୍ଞା।
ଯଦି ଓଡ଼ିଶା ସ୍ୱାର୍ଥ ଚାହୁଁଛନ୍ତି, ଦାବିଟା ସେମାନେ ତାଙ୍କ ଅନ୍ତର ଭିତରୁ ଥିଲା ବିଜେଡ଼ିର ବା ନବୀନ ବାବୁଙ୍କ, ନାଇଁ ଶୁଣନ୍ତୁ, ଯଦି ଥିଲା ସେଠି ଉଠେଇବାର ଥିଲା।
ଓକେ, ଆନ୍ସର ଶୁଣିକି ଆସିବେ ଆପଣଙ୍କୁ। ହଁ,
ମୁଁ ସେଇଥିପାଇଁ କହୁଛି ସମଦୂରତା ମେଣ୍ଟେନ୍ କରିବା ଇଏ ଲୋକଙ୍କୁ ଖାଲି ଭକୁଆ ବନେଇବା ପାଇଁ ସବୁ ମାନେ ଚାଲିଛି। ନିଜ ଭିତରେ ଭିତରେ ବୁଝାମଣା ଠିକ୍ ଚାଲିଛି, କାହିଁକିନା 9 ବର୍ଷ ଶାସନ ସେମାନେ ଏକା ସାଙ୍ଗରେ କରିଛନ୍ତି।
ଆଉ ତାଙ୍କ ବୁଝାମଣା ଅଛି, ଆପଣ କହୁଛନ୍ତି ସ୍ୱାଗତ କରିବେ ବୋଲି। ଶ୍ରୀଯୁକ୍ତ ସେଠୀ, କିଛି ସମୟ ଆଗରୁ କହୁଥିଲେ ଆପଣ ସମଭାବାପନ୍ନ, ଧର୍ମ ନିରପେକ୍ଷ, ଆଉ ସେମାନେ ଆପଣ ସ୍ୱାଗତ କରିବେ।
2009 ଶୁଣନ୍ତୁ, 2009 ମୁଁ କହୁଛି ସେ କଥାଟା, 2009 ପର୍ଯ୍ୟନ୍ତ କରୁଛନ୍ତି।
ହଁ,
ବର୍ତ୍ତମାନ ସମୟ ଆସିଛି ଭାରତବର୍ଷରେ ଧର୍ମ ଧର୍ମ ଭିତରେ ବିଭେଦ ସୃଷ୍ଟି କରି ରାଜନୀତି କରିବାକୁ ଚାହୁଁଛନ୍ତି, ଯେଉଁଠିକି ଏନଡିଏ ସରକାର ନ।
ଆପଣ କ'ଣ କମ ଧର୍ମକୁ ନେଇ ରାଜନୀତି କରୁଛନ୍ତି?
କଂଗ୍ରେସ ଦଳ ସବୁବେଳେ ଧର୍ମ ନିରପେକ୍ଷରେ ବିଶ୍ୱାସ କରେ ଏବଂ ଏପର୍ଯ୍ୟନ୍ତ ବିଶ୍ୱାସ ରଖିଛି।
କର୍ଣ୍ଣାଟକରେ କ'ଣ କରିଥିଲେ?
ମୁଁ କହିଦେଉଛି ଯେ
ଲିଙ୍ଗାୟତକୁ ନେଇକି ଆପଣ ଲିଙ୍ଗାୟତ କାର୍ଡ ଖେଳି ନଥିଲେ?
ଆମେ ଯେତେବେଳେ ମୁଁ କହିବାକୁ ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି, ଭାରତବର୍ଷରେ ଶାସନ ଯେତେବେଳେ ଆମେ ଥିଲୁ, ମୁଁ 84 ମସିହା କଥା କହୁଛି, ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ସେ ଭାରତବର୍ଷର ଶାସନ କରୁଥିଲେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ।
ରାହୁଲ ଗାନ୍ଧୀ ମନ୍ଦିର ଗୁଜରାଟଠୁ ଆରମ୍ଭ କରି କର୍ଣ୍ଣାଟକରେ ଯାଇନଥିଲେ? ହଁ,
ଭାରତବର୍ଷର ସୁରକ୍ଷା ଅଖଣ୍ଡତା ପାଇଁ, ଭାରତବର୍ଷର ଶାନ୍ତି ପାଇଁ ଆସାମ ଏକଡ଼ କଲେ, ଲଙ୍ଗଲ ଏକଡ଼ କଲେ, କଂଗ୍ରେସ ଦଳକୁ ତଳକୁ ନେଇଗଲେ।
ନାଇଁ, ଏବେ କ'ଣ ବିଜେଡି ଆଉ BJP deal, BJD BJP deal
ଏବେ BJD ଏଠି ବିଜେପି ଶାସନ କରୁଛି, ଏନଡିଏ ସରକାର କରୁଛି। ଏଠି ପ୍ରଧାନମନ୍ତ୍ରୀ ନିଜେ ବିଜେପିର ପ୍ରଧାନମନ୍ତ୍ରୀ ବୋଲି ବର୍ତ୍ତମାନ ମାନେ
ନାଇଁ, ବିଜେଡି ବିଜେପି ଡିଲ୍ ହେଇଛି ବୋଲି ଆପଣ କହୁଛନ୍ତି, କିନ୍ତୁ କିଛି ସମୟ ଆଗରୁ କହୁଥିଲେ ଆପଣ ସ୍ୱାଗତ କରିବେ ସମଭାବାପନ୍ନ, ଧର୍ମ ନିରପେକ୍ଷ।
ଯଦି ଏକତା ଦୃଷ୍ଟିରୁ ଧର୍ମ ନାଇଁ, ମୁଁ ଏଇଥିପାଇଁ କହୁଥିଲି ଧର୍ମ ନିରପେକ୍ଷ ନାଇଁ, ଧର୍ମ ନିରପେକ୍ଷ ଯଦି ବିଶ୍ୱାସ ଥାଏ ବିଜେଡିରେ, ତାହେଲେ ଏଇ ଏକତାରେ ସେମାନେ ସାମିଲ ହେବା ଉଚିତ।
ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରତାପ ଦେବ, ପ୍ରକୃତରେ କିଏ କାହାର ଆଶାବାଦୀ? ଆପଣଙ୍କର କାହା ସହିତ ପ୍ରକୃତରେ ଡିଲ୍ ହେଇଛି? ପ୍ରକୃତରେ ବିଜେପି କହୁଛି। ଶ୍ରୀଯୁକ୍ତ ପ୍ରତାପ ଦେବ, ପ୍ରକୃତରେ କିଏ କାହା ସହିତ ଡିଲ୍ କରୁଛି?
ଦେଖନ୍ତୁ, ଯେଉଁ କଥା ଅନ୍ତବାବୁ ଆଜ୍ଞା କହିଲେ, ମୁଁ ସ୍ପଷ୍ଟୀକରଣ ଅତୀତରେ ମଧ୍ୟ ଦେଇଛି, ଏବେ ମୁଁ ନିଜେ ପାର୍ଲାମେଣ୍ଟରେ ସେଦିନ ଉପସ୍ଥିତ ଥିଲି।
ଆଜ୍ଞା।
କଂଗ୍ରେସ ଆପଣଙ୍କର ପ୍ରଥମେ ଜଗନମୋହନ ରେଡ୍ଡୀଙ୍କର ଯେଉଁ ଗୋଷ୍ଠୀ, ସିଏ ମୁଭ୍ କଲେ ଆପଣଙ୍କ ଲୋକସଭାରେ ଅନାସ୍ଥା, ତାକୁ ତା ଆର ଦିନ ସମର୍ଥନ କଲେ ଟିଡିପି ଏବଂ ତାପରେ କଂଗ୍ରେସ ତାକୁ ସମର୍ଥନ କଲା। ଆମେ ସେତେବେଳେ କହୁଛୁ, ଦେଖନ୍ତୁ, ଏଇଟା ଗୃହୀତ ମୋଟା ହେବ ନାହିଁ। ଯଦି ଗୃହୀତ ହେଲା, ତାପରେ ବିଜୁ ଜନତା ଦଳ ଷ୍ଟେପ୍ ନେବ କି ତା ସାଙ୍ଗରେ ଭୋଟ ଦେବ କି ନ ଦେବ। ଯେଉଁ ଅନାସ୍ଥା ପ୍ରସ୍ତାବ କଥା ସେ କଥା କହୁଛନ୍ତି, ସେଟା ଆଦୌ ଲୋକସଭାରେ ଗୃହୀତ ହିଁ ହେଲା ନାହିଁ।
ହେଲାନି, ହେଲାନି,
ତା କାରଣ ତାକୁ ମାନେ ଗୃହୀତ କରେଇ ଦିଆଗଲା ନାହିଁ।
ଗଲା ନାହିଁ।
ତେଣୁ ପ୍ରଶ୍ନ କୋଉଠି ଉଠିଲା, ଆମେ କ'ଣ କଲୁ ନ କଲୁ।
ଓକେ,
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ବିଚାର ନ କରି କିଛି ନ କରି, ଯେହେତୁ ଆମେ କାଗଜ ଦେଖିବୁ ଆପଣ ଦସ୍ତଖତ କରନ୍ତି, ବ୍ଲାଙ୍କ ଦସ୍ତଖତ ଆମେ ମାରିବୁ ନାହିଁ। ଆପଣଙ୍କର ସେଇଭଳିଆ ଆପଣଙ୍କ ଯେଉଁ ତଲାକ କଥା ଉପରେ ଯେତେବେଳେ କଥା ଆସିଲା, ତଲାକ ପ୍ରୋଭିଜନରେ ମଧ୍ୟ ଦୁଇ ତିନିଟା ମାନେ ଅସୁବିଧା ଅଛି। ଲୋକସଭାରେ ତାକୁ, ହଁ, ଲୋକସଭାରେ ତାକୁ ଏକକାଳୀନ ପାସ୍ କରିଦେଲା ପରେ ମଧ୍ୟ ଆମେ ତାକୁ ରାଜ୍ୟସଭାରେ ଅବଜେକ୍ସନ କଲୁ।
ହଁ, ଭର୍ଚୁଆଲ ମଧ୍ୟ।
ଏବେ ବି ସେଟା ପେଣ୍ଡିଂ ଅଛି, ରାଜ୍ୟସଭାରେ ଏପର୍ଯ୍ୟନ୍ତ ଡିସ୍କସନ୍ ହେଇନି। ତ ଏମିତି
କିନ୍ତୁ କିଛି ପ୍ରସଙ୍ଗରେ ଶ୍ରୀଯୁକ୍ତ ପ୍ରତାପ ଦେବ, ଯୋଉ ଡିମନିଟାଇଜେସନ ଦେଖିବା, ଯୋଉଦିନ ଘୋଷଣା ହେଲା ସେଦିନ ମୁଖ୍ୟମନ୍ତ୍ରୀ ତାକୁ ସ୍ୱାଗତ କଲେ, କିନ୍ତୁ ତାପରେ ଯେତେବେଳେ ଆନ୍ଦୋଳନ ହେଲା, ଯେତେବେଳେ
ମୁଖ୍ୟମନ୍ତ୍ରୀ ମଧ୍ୟ
ଆଜ୍ଞା ଠିକ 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 ଆଜ୍ଞା, ଆମେ ସ୍ପଷ୍ଟ ଆକାରରେ ଯେତେବେଳେ ଡିମନିଟାଇଜେସନ ହେଲା, ପ୍ରଧାନମନ୍ତ୍ରୀ ତିନିଟା କଥା କହିଥିଲେ ଏବଂ ପ୍ରଧାନମନ୍ତ୍ରୀ ତିନିଟା କଥାକୁ ଆମେ ସମର୍ଥନ କରୁଥିଲୁ।
ଟିଏମସି ମମତା ବାନାର୍ଜୀ ଓହ୍ଲାଇଲେ ପାର୍ଲାମେଣ୍ଟରେ ବିଭିନ୍ନ ଆନ୍ଦୋଳନରେ, ସେତେବେଳେ ବିଜେଡି ସାମିଲ ହେଲା ନାହିଁ।
ଗୋଟେ ସେ କଥା କହିଲେ କରପସନ ଅଟକେଇବ, ଗୋଟା କଥା କହିଥିଲେ କି ଆପଣଙ୍କର ବ୍ୟାଙ୍କ ସୁବିଧା ହେବ, NPA non performing asset ଗୁଡ଼ା ଯେଉଁଟା ଅତ୍ୟଧିକ ହେଇଗଲାଣି, ବ୍ୟାଙ୍କ ଋଣ ଦେଇପାରୁନାହାନ୍ତି, ଏବଂ ତୃତୀୟ କଥା କହିଥିଲେ ଆପଣଙ୍କର ସନ୍ତ୍ରାସବାଦୀକୁ କମାଯିବ। ଇଏ ତିନିଟା ଆଭିମୁଖ୍ୟ।
ପ୍ରଧାନମନ୍ତ୍ରୀ ଯାହା କୁହନ୍ତି ସବୁ ଆପଣ
ରୁହନ୍ତୁ ରୁହନ୍ତୁ
ନାଇଁ, ମୁଁ
ବିଜେଡି ତାକୁ ସବୁ ଗ୍ରହଣ କରେ,
ଆଜ୍ଞା, ରୁହନ୍ତୁ
ଖାଲି
ତାକୁ ସବୁ ସମର୍ଥନ କରେ।
ଆଜ୍ଞା, ରୁହନ୍ତୁ ଆଜ୍ଞା, ଗୋଟେ ମିନିଟ୍ ଆପଣ ଶୁଣନ୍ତୁ, ରୁହନ୍ତୁ
ହଁ,
ପ୍ରତାପଙ୍କୁ ଗୋଟିଏ କଥା ରିମେମ୍ବର କରିଦେଉଛି, ବୋଧେ ଭାରତବର୍ଷର ପ୍ରଥମ ରାଜ୍ୟ ମନିଟାରୀ ହେଲା ପରେ
ଟିକେ ଆଜ୍ଞା, ଆଜ୍ଞା ରିମାଇଣ୍ଡ ତ କରେଇବେ ଆପଣ
ଶ୍ରୀଯୁକ୍ତ ପ୍ରତାପ ଦେବ,
ତୁରନ୍ତ ସେଇଦିନ ସେଇ ସମୟରେ ଅପେକ୍ଷା
ଆଜ୍ଞା।
ପ୍ରଧାନମନ୍ତ୍ରୀ ଯାହା କୁହନ୍ତି,
ନ କରି
ଆଜ୍ଞା
ନରେନ୍ଦ୍ର ମୋଦି ଯାହା କୁହନ୍ତି, ଆପଣ ତାକୁ ସବୁ ଗ୍ରହଣ କରିଦିଅନ୍ତି।
ଘଣ୍ଟାଏ ମଧ୍ୟ ଅପେକ୍ଷା ନ କରି ବିଚାର କରି
ଆଜ୍ଞା ଗୋଟେ ମିନିଟ୍ ଶୁଣନ୍ତୁ
ହଁ
ତାକୁ ସମର୍ଥନ କରିଥିଲେ।
ଆଜ୍ଞା, ଆପଣ ତ ମୋତେ କହିବା ପାଇଁ ଦେବେନି। ଆଉ ଭାରତର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିଛନ୍ତି ଏକ୍ସେପ୍ଟ ମମତା ବାନାର୍ଜୀ ଆଉ ରାହୁଲ ଗାନ୍ଧୀ, ଦି ଜଣ ତାଙ୍କୁ ବିରୋଧ କଲେ।
ହଁ, କେଜରିୱାଲ ବି ବିରୋଧ କରିଥିଲେ।
କେଜରିୱାଲ, ହଁ ଧନ୍ୟବାଦ କେଜରିୱାଲ, ଆପଣ ଅରବିନ୍ଦ କେଜରିୱାଲ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ମମତା ବାନାର୍ଜୀ ଛାଡ଼ିଦେଲେ ଭାରତର ସମସ୍ତେ ସମର୍ଥନ କଲେ।
ହଁ ହଁ,
କିନ୍ତୁ ତାର 20 ଦିନ ବାଦ ଲୋକଙ୍କ ହନ୍ତସନ୍ତ ଦେଖି ପ୍ରଥମ ହିଁ ନବୀନ ପଟ୍ଟନାୟକ ସ୍ୱର ଉତ୍ତୋଳନ କରିଥିଲେ କି କୋଉଟାରେ କାଇଁ ଆମେ ନିଜେ ପାର୍ଟି କରୁଛୁ, ଆମେ ନିଜେ କହିଛୁ, ନିଶ୍ଚିତ ଭାବରେ ଆମେ ଏକା ଚାଲିବୁ, ଆମ ସାଙ୍ଗେ କିଏ ରହୁଛନ୍ତି?
ତାହେଲେ ଆପଣ ଆନ୍ଦୋଳନରେ କାହିଁକି ସାମିଲ ହେଲେନି? ବିରୋଧୀଙ୍କ ଆନ୍ଦୋଳନରେ କାହିଁକି ସାମିଲ ହେଲେନି? ଓ ଆପଣ ସବୁବେଳେ ଏକା ହେଇକି ଚାଲିବେ, କିନ୍ତୁ ଏକା ହେଇକି ରାଜ୍ୟର ସ୍ୱାର୍ଥ ହାସଲ ହେଇପାରୁଛି। ମହାନଦୀ ତାର ଏକ୍ଜାମ୍ପଲ, ପୋଲାଭରମ ତାର ଏକ୍ଜାମ୍ପଲ, ସ୍ୱତନ୍ତ୍ର ଷ୍ଟେଟ୍ ନାଇଁ, କଣ ହେଇଛି ରାଜ୍ୟ ପାଇଁ?
ସେଟା ଲୋକ ଦେଖିବେ, ସେଟା ଲୋକ ଦେଖିବେ
କଣ ହେଇଛି?
ନା।
ଆପଣ ଏକା ଚାଲିକି ରାଜ୍ୟ ପାଇଁ କଣ କରିଛନ୍ତି?
ତାମାନେ ଆପଣ କହୁଛନ୍ତି ୟାଙ୍କ ନ୍ୟସ୍ତ ସ୍ୱାର୍ଥ ରାଜନୀତିରେ ଆମେ ଯୋଗ ଦେବୁ?
ତା ଆପଣ କୋଉଠି ଯୋଗ ଦେବେନି, ଆପଣ ଏକା ଚାଲିବେ ନାଇଁ?
ଯିଏ ଆମେ ଚାଲିଛୁ ତ ଆଜ୍ଞା।
ସେଇଟା ତ ସମୟ କହିବ ଆପଣ ଯୋଗ ଦେବେ କି ନ ଦେବେ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, 2014 ମସିହା ଠାରୁ ଯେତେବେଳେ ସମସ୍ତେ ବିସ୍ମିତ ହେଲେ ସମାନ ଦୂରତା, ଆଜି ସେଇ ନବୀନ ପଟ୍ଟନାୟକକୁ ସମସ୍ତେ ଉଣ୍ଡାଳୁଛନ୍ତି କାହିଁକି?
ଆଜ୍ଞା।
ସେଇ ସମାନ ଦୂରତା ପାଇଁ ଉଣ୍ଡାଳୁଛନ୍ତି।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଏ ଯୋଉ ଆଲାଏନ୍ସ କଥା କୁହାଯାଉଛି, କଂଗ୍ରେସ ଅଭିଯୋଗ ଆଣୁଛି ଆପଣଙ୍କର ବିଜେପି ବିଜେଡି ସହିତ ଆଲାଏନ୍ସ ଅଛି। ରାଜନାଥ ସିଂ ଭରି ସଭାରେ କହୁଛନ୍ତି ସଚୋଟ ମୁଖ୍ୟମନ୍ତ୍ରୀ କହିକି ନାରା ଦଉଛନ୍ତି।
ଆପଣ ଦେଖନ୍ତୁ, ଇଏ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି।
ହଁ, କିଏ ଲୁଚିଛି?
ଏ ଯୋଉ ଷ୍ଟାଣ୍ଡଟା ପ୍ରତାପ ବାବୁ କହୁଛନ୍ତି, ଇଏ ସେ ତାର ଉଦାହରଣ।
ହଁ।
ଯେତେବେଳେ ଆମେ ସାମ୍ ପିଟ୍ରୋଡାଙ୍କ କଥା କହିଲୁ, ସାମ୍ ପିଟ୍ରୋଡା ଗାନ୍ଧୀ ପରିବାରର, ସିଏ ନ୍ୟାସନାଲ ହାରଲ୍ଡ କେସ୍ରେ ବେଲ୍ରେ ଅଛନ୍ତି, ତାଙ୍କୁ ଏଠି କ୍ୟାବିନେଟ୍ ଷ୍ଟାଟସ୍ ଦେଇ ଆପଏଣ୍ଟମେଣ୍ଟ କିଏ କରିଥିଲା?
ହୁଁ ହୁଁ ହୁଁ
ତ ସେଇଭଳି ଯଦି ଆମେ ଦେଖିବା, 14 ନିର୍ବାଚନ ପୂର୍ବରୁ ବିଧାନସଭାର ବିରୋଧୀ ଦଳର ନେତା ଲୋକେ ଦାୟିତ୍ୱ ଦେଇଥିଲେ କଂଗ୍ରେସକୁ ଏଠି ବିରୋଧୀ ଦଳର ଦାୟିତ୍ୱ ନିଭେଇବା ପାଇଁ।
ହୁଁ
ଏଠି ନେତା ମିଶିଯିବେ ଟ୍ରେଜେରୀ ବେଞ୍ଚରେ, ଏଭଳି ବୋଧେ ଗଣତନ୍ତ୍ରରେ କୋଉଠି ହେଇନି।
ହୁଁ
କୋଉଠି ନେତା
ଦ୍ୱିତୀୟ,
ନାଇଁ, କିଏ?
ମିଶିଗଲେ ତ ବିରୋଧୀ ଦଳରେ?
ବିରୋଧୀ ଦଳର ନେତା ଭୂପିନ୍ଦର ସିଂ ମିଶିଗଲେ।
ଆପଣ ଏଉଠୁ ବୁଝନ୍ତୁ ଆଜ୍ଞା, କଂଗ୍ରେସ କହୁଛି ଆମେ ତାଙ୍କ ସାଙ୍ଗରେ, ସିଏ କହୁଛନ୍ତି ଆମେ ତାଙ୍କ ସାଙ୍ଗରେ, ତେଣୁକରି ବିଜୁ ଜନତା ଦଳ ଠିକ ଅଛି।
ଓହୋ। ତ ମୋର ତେଣୁ ନାଇଁ, ମୁଁ କାହା ସହିତ କହୁନି, ନାଇଁ, ମୁଁ କହୁନି, ମୁଁ ଆପଣଙ୍କୁ ଯୋଉଟା ଉଦାହରଣ ଦଉଛି।
ହୁଁ
ଆପଣ ସାମ୍ ପିଟ୍ରୋଡାଙ୍କୁ ଆଣି ଏଠି ରଖିଲେ ନା ନାହିଁ?
ହୁଁ
ସାମ୍ ପିଟ୍ରୋଡା ଗାନ୍ଧୀ ପରିବାରର ନିକଟତର ବ୍ୟକ୍ତି ନା ନାହିଁ?
ହୁଁ ଯାହା ବି ହଉ,
ସିଏ ନ୍ୟାସନାଲ ହାରଲ୍ଡ କେସ୍ରେ
ନାଇଁ ନାଇଁ,
ଶ୍ରୀଯୁକ୍ତ ମହାନ୍ତି, ଯାହା ବି ହଉ,
ଥିଲେ ନା ନାହିଁ?
ଆପଣଙ୍କର
ଆପଣ ଜାତୀୟ ଦଳ ରାଜ୍ୟର ସ୍ୱାର୍ଥ ରକ୍ଷା କରିପାରିଲେନି ବୋଲି 18 ବର୍ଷ ଧରିକି ଆଞ୍ଚଳିକ ଦଳକୁ ଦଉଛନ୍ତି, ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳ ମାନେ ଯାଉଛନ୍ତି।
ଆପଣ କିଏ ସେ ନାଇଁ, ରାଜ୍ୟବାସୀ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି।
ହଁ,
ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ତୃତୀୟ ନମ୍ବର ଦଳକୁ ଆଜି ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି।
ହୁଁ ହୁଁ ସେଇଥିପାଇଁ ମହାନଦୀରେ ଆମେ ସ୍ୱାର୍ଥ ରକ୍ଷା କରିପାରୁନି। ଆପଣ ହଁ, ମୋ ଭାଷାରେ ମୁଁ କଣ ମୋର ଗୋଟେ ଭାଷା ଅଛି।
ନାଇଁ, ଆପଣଙ୍କ ଭାଷାରେ, ଆପଣଙ୍କ ଭାଷାରେ, ହଁ, ଆପଣଙ୍କ ଭାଷାରେ, ଆପଣଙ୍କ ଭାଷାରେ ଆପଣ କହିବେ।
ହଁ, କେମିତି ଆପଣ କେମିତି ରାଜ୍ୟର ସ୍ୱାର୍ଥ ରକ୍ଷା କରିଛନ୍ତି ଆପଣ କୁହନ୍ତୁ।
ଆମେ ରାଜ୍ୟର ସ୍ୱାର୍ଥ 18 ବର୍ଷ ଲୋକେ ଦାୟିତ୍ୱ ଦେଲେ
ହଁ ହୁଁ ହଁ,
9 ବର୍ଷ ଆପଣ
ସରକାର ଗଠନ କରିବା ପାଇଁ,
ଆପଣ ମାଇନସ୍ କରିଦିଅନ୍ତୁ 9 ବର୍ଷ।
9 ବର୍ଷ
ସରକାର ଗଠନ କରିବା ପାଇଁ ଗୋଟେ ବାଲ୍ଟିଏ ପାଣି ରଖିପାରିଲେ ନାହିଁ,
ମହାନଦୀର ସ୍ୱାର୍ଥ ରକ୍ଷା କଲେ?
ହଁ, ନାଇଁ,
ତା ବୋଲି ଆପଣ ଚୋରି କରିନେବେ,
ଆଉ ଆପଣ କହିବେ
ଠିକ ଅଛି, ରଖିବେ।
ତା ବୋଲି ଚୋରି କରିନେବେ
ରାଜ୍ୟର ସ୍ୱାର୍ଥ?
ତାମାନେ କଣ ବେନ୍ ବ୍ରିଜ ନିର୍ମାଣ ହବ?
ଏଠି ଟ୍ରିବ୍ୟୁନାଲ ହେଲା,
ତାମାନେ ବେନ୍ ନିର୍ମାଣ
ତାର ଅର୍ଥ
କାହାକୁ ବୋକା
ହବ?
ଛତିଶଗଡ଼ ନେଇଯିବ।
ବନଉଛନ୍ତି?
ହଁ
କାହାକୁ? ଏଠି ଦେଶ ସମ୍ବିଧାନ ଜିନିଷ ଚାଲିବ ନା ନାହିଁ?
ଆଜ୍ଞା। ଦେଖନ୍ତୁ, ତିନିଟା ମତ,
ଏଠି
ଆଜ୍ଞା,
ପ୍ରଧାନମନ୍ତ୍ରୀ ମହାନଦୀ ଉପରେ ପ୍ରଧାନମନ୍ତ୍ରୀ ଗୋଟେ ମତ, ଆଜ୍ଞା ଶୁଣନ୍ତୁ, ଆଉ
ଟ୍ରିବ୍ୟୁନାଲ ବନିଲା। ମା ମତ କିଛି ନାହିଁ, ମତ ସ୍ପଷ୍ଟ, ମତ ସ୍ପଷ୍ଟ।
ଧର୍ମେନ୍ଦ୍ରଙ୍କର ଗୋଟେ ମତ, ରମଣ ସିଂର ଗୋଟେ ମତ।
ରମଣ ସିଂହ ପରେ ପୀତାମ୍ବର ଆଚାର୍ଯ୍ୟଙ୍କ ଆଉ ଗୋଟେ ମତ, ଆଜି ଧର୍ମେନ୍ଦ୍ର ବାବୁଙ୍କ ଆଉ ଗୋଟେ ମତ।
ନାଇଁ, ନାଇଁ, ଜମା ନୁହେଁ, ଜମା ମତ ନୁହେଁ, ମତ ଗୋଟିଏ।
ଆଜି ଧର୍ମେନ୍ଦ୍ର ବାବୁ ନିନ୍ଦା କରିଛନ୍ତି, ଆଜି ଧର୍ମେନ୍ଦ୍ର ବାବୁ ନିନ୍ଦା କରିଛନ୍ତି,
ଲୋକେ ଦାୟିତ୍ୱ ଦେଇଥିଲେ ଆପଣଙ୍କୁ।
ନିନ୍ଦା କରିଛନ୍ତି
ହଁ,
ପୀତାମ୍ବର ଆଚାର୍ଯ୍ୟ କାଲି ସମର୍ଥନ କରୁଥିଲେ,
ରମଣ ସିଂଙ୍କର।
ସେଇଥିପାଇଁ କୁହାଯାଉଛି
ହଁ
ନାଇଁ, ଆମେ ନିନ୍ଦା କରିଛୁ?
ଧର୍ମେନ୍ଦ୍ରଙ୍କର ଗୋଟେ ମତ, ରମଣ ସିଂଙ୍କର ଗୋଟେ
କିନ୍ତୁ ପୀତାମ୍ବର ବାବୁ କାଲି ସମର୍ଥନ କରୁଥିଲେ।
ନାଇଁ,
ମତ,
ହଁ
ସମର୍ଥନ ଆପଣଙ୍କୁ କୁହାଯାଉଛି।
ପ୍ରଧାନମନ୍ତ୍ରୀ କହୁଛନ୍ତି
ହଁ
ଆପଣ ପ୍ରେସ କନଫରେନ୍ସ ଦେଖନ୍ତୁ,
ଗୋଟେ କଥା, ତାଙ୍କର ସାମଞ୍ଜସ୍ୟ ନାହିଁ।
ନାଇଁ, ଆପଣ ଦେଖିଛି
ଇଏ
ଦେଖନ୍ତୁ,
ହୁଁ
ଆଜ୍ଞା,
ନିର୍ବାଚନକୁ ଆଖି ଆଗରେ ରଖି
ହୁଁ
ଆପଣ ବାଲ୍ଟିଏ ପାଣି ରଖିବେ ନାହିଁ,
ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି। ବିଜେଡି ବି କମ ନୁହଁ,
ହୁଁ
ତା ବୋଲି ଆପଣ ଚୋରି କରିନେବେ,
ବିଜେଡି କମ ନୁହଁ।
ଆପଣ କରିବେ ନାହିଁ, ନିଜର ପ୍ରୋଜେକ୍ଟ କରିବେ ନାହିଁ, ଯେତେବେଳେ
ହୁଁ
ତେଣୁକରି ଛତିଶଗଡ଼ ଚୋରି କରିଦେବା,
ନାଇଁ,
ଆନ୍ଦୋଳନ କରିବେ
ଆଉ
ଠିକ ଅଛି, ନିଜ ପ୍ରୋଜେକ୍ଟ ହେଇନି, 18 ବର୍ଷରେ ହେଇନି, କିନ୍ତୁ ତା ମାନେ ନୁହଁ ପଡ଼ୋଶୀ ରାଜ୍ୟ ସେ ଜବରଦସ୍ତି
ଆଜ୍ଞା କାହିଁ ଜବରଦସ୍ତ
ଚୋରି କରିନେବେ,
ବ୍ୟାନ୍ ବାରେ କରିବେ।
ନବ? ସବୁ ଜାଣିଛନ୍ତି, ଚେଇଁକି ଯିଏ ଶୋଇଛି ତାକୁ କିଏ ଉଠିବ?
ସବୁ ଚୋରି କରିନେବେ ଇଏ।
ଏବେ ପୁରା
ଆରେ ସବୁ ଜାଣିଛନ୍ତି କ'ଣ?
ଶ୍ରୀଯୁକ୍ତ ମହାନ୍ତି, ଏଇ ଯୋଉ ଶ୍ରୀଯୁକ୍ତ ମହାନ୍ତି, ଏଇ ଯୋଉ ଇକ୍ୱେସନ ହଉଛି ବିଜେପିକୁ କାଉଣ୍ଟର କରିବା ପାଇଁ, ଯଦି ସେଠି ବିଜେଡିର ଗୋଟେ ଅଛି, ବିଜେଡି କଂଗ୍ରେସ କଥା ଏଠି ଆସୁଛି ଷ୍ଟେଟ୍ରେ, ଆପଣ ଏଇ ଇକ୍ୱେସନକୁ କେମିତି ଦେଖୁଛନ୍ତି?
ଯେତିକି ନେଇଛନ୍ତି କିଏ କହିବ? 21 ଦେଖିବାର କ'ଣ ଅଛି? ଯେତେବେଳେ ସମୟ ଆସିବ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦବ ଏବଂ ନିଶ୍ଚିତ ଜିତିବ, ନିଶ୍ଚିତ ଜିତିବ।
ଆପଣ ଭୟଭୀତ? ଆପଣ ଭୟଭୀତ? ନାଇଁ, ଆପଣ ବିଜେପୁରରେ କହିଲେ ନା କଂଗ୍ରେସ ଆଶାବାଡ଼ି ହେଇଛି, ସେଥିପାଇଁ ଆପଣ ସେଇଥିପାଇଁ ଆପଣଙ୍କ ଭୋଟ ପ୍ରଭାବିତ ହେଲା, ଆପଣ ଜିତିବା ପାଇଁ ଲଢ଼ିଥିବେ ଓବିୟସଲି, କିନ୍ତୁ ସେକେଣ୍ଡ ପୋଜିସନରେ ରହିଲେ।
ମୁଁ ପା କହୁଛି ଆଶାବାଡ଼ି ହେଇନଥିଲା କି? ହଁ, ଆଉ କ'ଣ ନିର୍ବାଚନ କି ହାରିବା ପାଇଁ ଲଢ଼େ କି?
ଏକ୍ଜାକ୍ଟଲି ସେଇ କଥା ତ ମୁଁ କହିବା ପାଇଁ ଚାହୁଁଛି।
ହଁ, ଏଠି
ଆପଣ ନା, ଆପଣ କୁହନ୍ତି ନା ଭୋଟ, ଆମ ଭୋଟ ଅଧିକ ହେଲା, ଆମେ ଯେତିକି ଭୋଟ ପାଇଥିଲୁ। ହଁ
ଆମେ ଏଠି ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଖ୍ୟା ଅଛି ପ୍ରାର୍ଥୀ ଦବ ଏବଂ ସମସ୍ତ ବିରୋଧୀ ଦଳକୁ ଅପିଲ କରିବ, ଯିଏ ସମର୍ଥନ କରିବ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଜିତିବ, ନିଶ୍ଚିତ ଜିତିବ, ନିଶ୍ଚିତ ଜିତିବୁ।
ହୁଁ ଆପଣ ଲାଗୁଛି ଆପଣ ଜିତିବେ ବୋଲି? ନମ୍ବର ନାହିଁ ଆପଣଙ୍କ ପାଖରେ, 20 ନମ୍ବର, 15ରୁ 20 ନମ୍ବର ଆପଣଙ୍କର କମ ହେଉଛି।
ଏଠି ବିରୋଧୀ ଦଳମାନଙ୍କୁ ଅପିଲ କରାଯିବ, ଅପିଲ କରିବ ନାଇଁ, ସିଏ ତାଙ୍କ ବିଷୟ ବିଚାର, ଆମେ କାହିଁ ଆଶାବାଦୀ?
ବିଜେଡି ବି ସମର୍ଥନ କରିପାରେ ଆପଣଙ୍କୁ, ବିଜେଡି ବି ସମର୍ଥନ କରିପାରେ। ନାଇଁ, ଆପଣ ଆଶାବାଦୀ ବିଜେଡି ସମର୍ଥନକୁ ନେଇକି?
ସିଏ ତାଙ୍କ ନିଷ୍ପତ୍ତି ସିଏ ଗ୍ରହଣ କରିବେ।
ହଁ, ଯଦି ବିଜେଡି ସମର୍ଥନ ଦିଏ ତାହେଲେ ଏଟାକୁ ଆପଣ ସ୍ୱାଗତ କରିବେ?
ସ୍ୱାଗତ କାହିଁ କରିବୁ ଆମେ?
ହଁ
ଯଦି ତାଙ୍କର ଯୋଉ ଆବଶ୍ୟକତା ଅଛି, ଯଦି ତାଙ୍କର ସମର୍ଥନ କରିବା ନ କରିବା ତାଙ୍କ ନିଷ୍ପତ୍ତି।
ହୁଁ ହୁଁ ଓକେ।
ସିଏ ପ୍ରେସିଡେଣ୍ଟକୁ ସମର୍ଥନ କଲେ, ଆମେ ତାଙ୍କ ପ୍ରେସିଡେଣ୍ଟକୁ ସିଏ ସମର୍ଥନ କଲେ
ହଁ, ଆପଣ ସମର୍ଥନ ଭିକ୍ଷା ବି କରିଥିଲେ।
ଆଜ୍ଞା, ଭିକ୍ଷା କରିଥିଲେ ନ କରିଥିଲେ ସେ ସମର୍ଥନ କଲେ ନା ନାହିଁ
ହଁ, ନାଇଁ, ଆପଣ ବି ଅନୁରୋଧ କରିଥିଲେ ସମର୍ଥନ କରିବା ପାଇଁ,
ଆଜ୍ଞା? ସେଇଟା କଥା ତ କ'ଣ କିଏ କହିବ?
କିନ୍ତୁ ଉପରାଷ୍ଟ୍ରପତିରେ ସେ ସମଦୂରତା ତାକୁ ପ୍ରୁଭ୍ କରାଇଲେ।
ଉପରେ ତ କଲେ ନାହିଁ ହେଲା, କିନ୍ତୁ ସମଦୂରତା
ଶ୍ରୀଯୁକ୍ତ ଅନନ୍ତ ସେଠୀ, ଏଇ କ୍ୱେଶ୍ଚନ ଆପଣ କେମିତି ଦେଖୁଛନ୍ତି?
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା
ନାଇଁ, ମୁଁ ଏତିକି ଦେଖୁଛି,
କଲା ପରେ ଉପରାଷ୍ଟ୍ରପତି ଜିତିଲେ।
ଆଜ୍ଞା
ରାଜ୍ୟସଭା ଇଲେକ୍ସନ ଯେଉଁ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ହେବ, ପ୍ରତାପ ବାବୁ ତ ଏବେ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍, ଯେଉଁ ନମ୍ବର
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ
ଗେମ୍ରେ ନିଶ୍ଚିତ ଭାବରେ ବିଜେପି ବହୁତ ପଛରେ ଅଛି।
ହୁଁ
ଯେହେତୁ ଧର୍ମନିରପେକ୍ଷକୁ ବିଶ୍ୱାସ କରୁଥିବା ସମସ୍ତ ଦଳ ଏକତ୍ରିତ ହେଇଛନ୍ତି, ତାଙ୍କ ପାଖରେ ନମ୍ବର ଅଛି।
ଏ ଧର୍ମ ନିରପେକ୍ଷତା ନିଜ ସୁବିଧା।
ଧର୍ମନିରପେକ୍ଷତା ନା ନିଜ ସୁବିଧା?
ନାଇଁ, ବିଜେପିକୁ ରୋକିବାକୁ ଦରକାର ବର୍ତ୍ତମାନ ଭାରତବର୍ଷରେ, କାହିଁକି ନା ଗଣତନ୍ତ୍ରର ସୁରକ୍ଷା ଦରକାର, ଭାରତବର୍ଷର ସୁରକ୍ଷା ଦରକାର,
ଆଚ୍ଛା,
ଗଣତନ୍ତ୍ର ବିପନ୍ନ ହେଇଯାଇଛି।
ଭାରତବର୍ଷର ସୁରକ୍ଷା, ଅଖଣ୍ଡତା ବର୍ତ୍ତମାନ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ।
ଆପଣମାନେ ମିଶିକି ଗଣତନ୍ତ୍ର ସୁରକ୍ଷା କରିବେ, ଯେଉଁମାନେ ଆପଣଙ୍କ ସହିତ ସାଥ ରହିବେ ସେମାନେ ପରବର୍ତ୍ତୀ ଅବସ୍ଥାରେ ରହିବେ ତ, ଏ ଗ୍ୟାରେଣ୍ଟି ଅଛି?
ଇଏ ଗୋଟେ ନିର୍ବାଚନ, ରାଜ୍ୟସଭାକୁ ନିର୍ବାଚନ ହେବ ଏବଂ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚିତ ହେବେ।
ହୁଁ ହୁଁ
ବିଜେପି ଯେଉଁ ମାନେ ଖେଳ ଖେଳିବାକୁ ଚାହୁଁଛି, ଯେଉଁଟାକି କର୍ଣ୍ଣାଟକ ସକ୍ସେସଫୁଲ୍ ହେଇନି, ମୁଁ ତ ନିଶ୍ଚିତ ଭାବରେ ରାଜ୍ୟସଭାରେ ବିଜେପି ସକ୍ସେସ୍ ହେଇପାରିବନି, ସଫଳ ହେବ ନାହିଁ।
ହୁଁ ହୁଁ
ଏଇଟା ନିଶ୍ଚିତ ଭାବରେ ସମସ୍ତେ ଏକତ୍ରିତ ହେବେ।
ଓକେ, ଶ୍ରୀଯୁକ୍ତ ଦେବ, ଆପଣଙ୍କ ଶେଷ କମେଣ୍ଟ। ଶ୍ରୀଯୁକ୍ତ ଦେବ, ଏ ଯେଉଁ ନୂଆ ଇକ୍ୱେସନ ଆମେ ଆଶା କରିବା ବିଜେଡିର ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଆସିବ ସାମ୍ନାକୁ,
ଆଜ୍ଞା ନିଶ୍ଚିତ ଭାବରେ ଯେତେବେଳେ ଆସିବ ବିଜୁ ଜନତା ଦଳ ତା ନିଷ୍ପତ୍ତି ଠିକଣା ସମୟରେ ନେବ, ଆମ ସଭାପତି ନିଷ୍ପତ୍ତି ନେବେ,
ଗୋଟେ ରାଜ୍ୟର ସ୍ୱାର୍ଥ କଥା ଆସିବ, କାରଣ 2000 ଫେଡେରାଲ ଫ୍ରଣ୍ଟ କଥା ବି ଆସୁଛି।
ସମସ୍ତ ଜିନିଷ ଅଛି। ରାଜନୀତି
ଇଭେନ୍ ସୀତାରାମ ୟେଚୁରୀ ଆସିଲେ, କହିଲେ ଯେ ବିଜେଡି ନେତୃତ୍ୱ ନଉ, ନବୀନ ପଟ୍ଟନାୟକ ଆସନ୍ତୁ ସାମ୍ନାକୁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଯେତେବେଳେ ନିର୍ବାଚନ ଆସେ ବିଭିନ୍ନ ଦଳ ତାଙ୍କ କଥା ରଖନ୍ତି, ବିଭିନ୍ନ ଫ୍ରଣ୍ଟ କଥା ଆଲୋଚନା ହୁଏ, third front, fourth front, federal front, ବିଭିନ୍ନ କଥା ଆଲୋଚନା ହୁଏ।
ହୁଁ ହୁଁ
କିନ୍ତୁ ସାରାଂଶଟା କ'ଣ ହେବ? ସାରାଂଶରେ ବାସ୍ତବ ଆଲୋଚନା ଯେତେବେଳେ ଆରମ୍ଭ ହେବ ସେତେବେଳେ କିଛି କହିକି ଲାଭ ଅଛି, ତା ପୂର୍ବରୁ ସ୍ପେକୁଲେଟିଭ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ବିଜେପିକୁ ରୋକିବା ପାଇଁ ଗୋଟେ ମହାଗଠବନ୍ଧନର ଆବଶ୍ୟକତା ରହିଛି,
ତାଙ୍କର ଚିନ୍ତାଧାରା ସେ କରୁଥିବେ, ଆମେ ତ ସ୍ପଷ୍ଟ ଆଜ୍ଞା, ଆମ ବା ଆଭିମୁଖ୍ୟ ଆମର ଆଜ୍ଞା ଅତି ସ୍ପଷ୍ଟ 2014ରୁ ସମାନ ଦୂରତା।
ବିଜେଡିର ଆଭିମୁଖ୍ୟ କ'ଣ ଆବଶ୍ୟକତା ରହିଛି? ଓକେ, ସମାନ ଦୂରତା, ଏବେ ବି ସମାନ ଦୂରତା।
ଓଡ଼ିଶା ହେଉଛି ଆମର ପ୍ରୟୋଗଶାଳା, ଆମେ ଏଠି ଓଡ଼ିଶା ଲୋକଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ, ଓଡ଼ିଶା ସ୍ୱାର୍ଥରେ ଲଢ଼େଇ କରିବୁ, ଏଟା ହେଉଛି
ଓକେ ଓକେ ଓକେ
ଇଏ ହେଉଛି ମାତ୍ର ଗୋଟିଏ ପ୍ରହେଳିକା,
ସ୍ପଷ୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ।
ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ଯେତେବେଳେ ଯେଉଁଠି ସୁବିଧା ହେଉଛି ସମାନ ସମର୍ଥନ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ଅନନ୍ତ ସେଠୀ, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାବାସୀ 18 ବର୍ଷ ଦେଖି ସାରିଛନ୍ତି। ବିଜେପି ମଧ୍ୟ 4 ବର୍ଷ ଦେଖି।
ପ୍ରକୃତରେ ଏଇ ଯେଉଁ ଜାତୀୟ ରାଜନୀତିରେ ଯେଉଁ ସମୀକରଣ ହେଉଛି ତାର ରୂପରେଖ ଆଗକୁ କ'ଣ ରହିବ ଆଉ ବିଜେଡିର ଆଭିମୁଖ୍ୟ ଏ ନେଇ କ'ଣ ରହିବ, ସ୍ପଷ୍ଟ ହେବ କି ନାହିଁ, ତାପରେ ସମସ୍ତଙ୍କ ନଜର ରହିବ। ଆଜି ପ୍ରାଇମ୍ ଟିଭିକୁ ଏଇଠି ରଖିବା। ନମସ୍କାର।